ତେବେ ଭାଇ ଅଛନ୍ତି ରାଜ୍ୟରେ ମୁଖ୍ୟମନ୍ତ୍ରୀ, କିନ୍ତୁ ଭଉଣୀ ଦୋକାନରେ ଚା ବିକୁଛନ୍ତି। ଆଉ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପରିବାର ବିଷୟରେ ଏମିତି କିଛି କଥା, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଯେ ଯୋଗୀ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀ ହୋଇଥିବା ସତ୍ତ୍ୱେ ତାଙ୍କ ପରିବାର ଲୋକେ କିପରି ଜୀବନ ଜୀବିକା ନିର୍ବାହ କରିଥାନ୍ତି। ତେବେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଜାଣିବା ପାଇଁ ଯେ ମୁଖ୍ୟମନ୍ତ୍ରୀ ହୋଇଥିବା ସତ୍ତ୍ୱେ ଯୋଗୀ ଆଦିତ୍ୟନାଥଙ୍କ ପରିବାର ଲୋକେ କିପରି ଜୀବନ ଜୀବିକା ନିର୍ବାହ କରିଥାନ୍ତି। ଆଉ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ ଅଲିଉଡ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଆଗକୁ ଏମିତି ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ। ତେବେ ବର୍ତ୍ତମାନ ସମୟ ଏମିତି କି କାହାର ସମ୍ପର୍କୀୟ ବି ଯଦି ବିଧାୟକ ହୋଇଥାନ୍ତି, ତ କୌଣସି କାମରେ ଏହାର ଫାଇଦା ଉଠାଇବା ପାଇଁ ଲୋକେ ଛାଡ଼ି ନଥାନ୍ତି। ଆଉ ଯଦି ପରିବାରରେ ମା ବାପା କିମ୍ବା ଭାଇ ଭଉଣୀ ଯଦି କିଏ ମୁଖ୍ୟମନ୍ତ୍ରୀ ହୋଇଥାଏ, ତ ଏପରି ସ୍ଥିତିରେ ପୁରା ପରିବାର ମୁଖ୍ୟମନ୍ତ୍ରୀ ହୋଇଯାଇଥାଏ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଯେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀ ହୋଇଥିବା ସତ୍ତ୍ୱେ ତାଙ୍କ ଭଉଣୀ ଏକ ଛୋଟ ଦୋକାନରେ ଚା ବିକି ନିଜର ପେଟ ପୋଷିଥାନ୍ତି। ତେବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମୂଳ ରୂପରେ ଉତ୍ତରାଖଣ୍ଡରେ ରୁହନ୍ତି ଆଉ ନିଜର ସାତୋଟି ଭାଇ ଭଉଣୀ ମଧ୍ୟରେ ସେ 5 ନମ୍ବରରେ ଅଛନ୍ତି। ତେବେ ଯୋଗୀ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀ ହେବା ପରେ ପୁରା ଉତ୍ତରପ୍ରଦେଶକୁ ସମ୍ଭାଳୁଛନ୍ତି, କିନ୍ତୁ ତାଙ୍କ ଭଉଣୀ ସାଇ ପାୟଲ ଆଜି ବି ଉତ୍ତରାଖଣ୍ଡ କଠାର ଗାଁରେ ଥିବା ପାର୍ବତୀ ମନ୍ଦିର ପାଖରେ ନିଜର ସ୍ୱାମୀ ପୂରଣ ସିଂଙ୍କ ସହିତ ରହୁଛନ୍ତି। ଆଉ ମନ୍ଦିର ପାଖରେ ତାଙ୍କର ଏକ ପୂଜା ସାମଗ୍ରୀ ଦୋକାନ ଅଛି ଆଉ ତା ସହିତ ଏକ ଚା ଦୋକାନ ମଧ୍ୟ ଚଲାନ୍ତି। ଆଉ ଶଶୀ କୁହନ୍ତି ଯେ ସେ ତାଙ୍କ ଭାଇ ଆଦିତ୍ୟନାଥଙ୍କ ସହିତ ଶେଷ ଥର 11 ଫେବୃଆରୀ 2017 ମସିହାରେ ଦେଖା କରିଥିଲେ। ଆଉ ଶଶୀଙ୍କର ତିନୋଟି ପିଲା ଅଛନ୍ତି, ଗୋଟିଏ ପୁଅ ଏବଂ ଦୁଇଟି ଝିଅ। ସେ କେବେ ବି ଭାବିନଥିଲେ ଯେ ଗୋଟିଏ ଦିନ ତାଙ୍କ ଭାଇ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ହୋଇଯିବେ। ତେବେ ଯୋଗୀ ହେବା ପରେ ତାଙ୍କ ପାଇଁ ଦୁନିଆର ସବୁ ମଣିଷ ତାଙ୍କ ପରିବାର ସଦସ୍ୟ ହୋଇଯାଇଥାନ୍ତି। ଠିକ୍ ଏମିତି ହିଁ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଯାହାଙ୍କ ପାଇଁ ବର୍ତ୍ତମାନ ପୁରା ଉତ୍ତରପ୍ରଦେଶ ତାଙ୍କ ପରିବାର ହୋଇଯାଇଛନ୍ତି।